ଗଜପତିଙ୍କ ରାଜ୍ୟରେ ଆଉ ଏକ ଗଜରାଜଙ୍କ ଗଳିତ ମୃତଦେହ ଉଦ୍ଧାର। ଏପଟେ ଅସୁରକ୍ଷିତ ଶିମିଳିପାଳ ଜୈବମଣ୍ଡଳ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନସ୍ଥ ଜୁଆଳିଭଙ୍ଗା ପଞ୍ଚାୟତର ଭଦ୍ରାଶୋଳର ଅସନବଣୀ ସଂରକ୍ଷିତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ଜବତ ହୋଇଛି। ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା ଏବଂ ହାତୀଙ୍କ ଉପରେ ବନ ବିଭାଗ ନଜର ରଖିବାରେ କେତେ ଦୂର ସଫଳ, ତାହା ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁରୁ ଜଣାପଡ଼ୁଛି। ସୂଚନା ଅନୁଯାୟୀ, ଏକ 45 ଟିକିଆ ହାତୀପଲ ଗତ କିଛି ଦିନ ହେବ ବେତନଟୀ ରେଞ୍ଜରେ ଉପଦ୍ରବ ଚଳାଇଥିବା ବେଳେ ଆଜି ଏହି ଜଙ୍ଗଲରେ ହାତୀର ଗଳିତ ମୃତଦେହ ପଡ଼ିଥିବାର ଦେଖାଦେଇଛି। ହାତୀ ଉପଦ୍ରବ ପାଇଁ ସ୍ଥାନୀୟ ଲୋକେ ଭୟରେ ଜଙ୍ଗଲକୁ କିଛି ଦିନ ହେବ ଯାଇନଥିବା ବେଳେ ଆଜି କିଛି ଗ୍ରାମବାସୀ ଜଙ୍ଗଲକୁ ଯାଇ ଉକ୍ତ ମୃତଦେହକୁ ଦେଖିଥିଲେ।
ଏଇଠି ଯେଉଁ ଦେଖିଲି ଯେ ଶୁଣାଶୁଣିରେ ମୁଁ 4-5 ଦିନ ହେଲା ଏଇ ସେ ଗୋଟେ କ'ଣ ହାତୀ ଛୁଆ ଗୋଟେ କ'ଣ ମରିଯାଇଛି। ମୁଁ ଶୁଣିକି ଆସିକି ଦେଖିଲି ଯେ ହଁ, ପ୍ରକୃତରେ ଗୋଟେ ହାତୀ ଛୁଆ ମରିଛି। ଏଇଟା ହେଉଛି ଆମର ଭଦ୍ରାଶୋଳ ଏ ଜଙ୍ଗଲ ଯେଉଁ ଗୋଟେ ବନ୍ଧ ରହିଛି, ସେ ବନ୍ଧ ପାଖରେ। ଆଉ ଏ ବନ୍ଧଟା ଉପରେ କି ସେଠି ଫରେଷ୍ଟର ବାଲା, ବେତନଟୀ ରେଞ୍ଜ ଅଣ୍ଡରରେ ଯେଉଁ ରହିଛି, ସେ ଫରେଷ୍ଟର ବାଲା ଆସିକି ଏଠି ଦେଖିଲେ। ଦେଖିକି ସେ କହୁଛନ୍ତି ଯେ ହଁ, ହାତୀ ଛୁଆ ମରିଛି, ତାଙ୍କୁ ଘେର କରିକି ରଖିଛନ୍ତି। ଆଉ ଏଇ ବନ ବିଭାଗ ଏ ତ ହାତୀ ଉପଦ୍ରବ ସବୁବେଳେ ଲାଗି ରହୁଛି। ବନ ବିଭାଗ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କେମିତି କ'ଣ ହାତୀମାନଙ୍କର ଉପଦ୍ରବରୁ ଏଇ ଗାଁର ଗରିବ ଲୋକ ଗୁଡ଼ାକ ଏଇ ପତ୍ର ତୋଳିକି ପେଟ ପାଟଣା ସବୁ ଇଏ କରୁଛନ୍ତି, କେମିତି କ'ଣ ଭଲରେ ରହିବେ।
ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। SCF Rabinarayan Mohanty, Betnoti ranger Ghanshyam Singh, forester Shobhakar Singh ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ରେଞ୍ଜର ଘନଶ୍ୟାମ ସିଂଙ୍କ ସୂଚନା ଅନୁଯାୟୀ, ଉକ୍ତ ହାତୀର ବୟସ ପ୍ରାୟ ଏକ ବର୍ଷ ହେବ ଏବଂ ଏକ ସପ୍ତାହ ପୂର୍ବରୁ ମରିଥିବାର ସନ୍ଦେହ କରାଯାଉଛି। ହାତୀଟିର ଗତିବିଧି ଉପରେ ବନ ବିଭାଗ ସଦାସର୍ବଦା ସତର୍କ ଦୃଷ୍ଟି ଦେଉଥିବା ସ୍ଥଳେ ହାତୀଟି କେବେ ଓ କେମିତି ଓ କେଉଁ କାରଣ ପାଇଁ ମୃତ୍ୟୁ ହେଲା, ତାହାକୁ ଜଣାନାହିଁ। ହାତୀ ମୃତ୍ୟୁ ପରେ ଗଳିତ ଅବସ୍ଥାରେ ଖବର ପାଇ ବନ ବିଭାଗ ସଜାଗ ହୋଇ ତଦନ୍ତ ଚଳାଇଛି।
ଆମେ ଆସିକି ଖବର ପାଇଲୁ ଯେ ଗୋଟେ ହାତୀ ଛୁଆଟେ ଏଠି ମୃତ୍ୟୁବରଣ କରିଛି। ତେଣୁ ଆମେ ଆସିକି ଦେଖିଲୁ, ସେଇଟା ସତ। ଆଉ ଏଇଟା ମ୍ୟାକ୍ସିମମ୍ ଦେଢ଼ ବର୍ଷ ଭିତରେ ଛୋଟ ଛୁଆଟା। ଆଉ ଏଇ ଜାଗାରେ ବି ହାତୀ ଗୁଡ଼ାକ ମୁଭମେଣ୍ଟ ଥିଲା, 5-7 ଦିନ ପାଖାପାଖି ଏଠି ଥିଲେ, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରୁ ଆସିଥିଲେ, ସେଇ ହାତୀରୁ ଏଇଟା ହେଇଥାଇପାରେ। ସେମାନେ ବ୍ୟାକ୍ କରିଛନ୍ତି ଯେତେବେଳେ, ତାକୁ ଏଠି ଛାଡ଼ି ଦେଇକି ପଳେଇଛନ୍ତି। ଏଠି 5 ତାରିଖ 5 ଦିନ ପାଖାପାଖି ଏଠି ଯେଉଁ ଥିଲେ, ତାକୁ ଜଗିକି ରହୁଥିଲେ, କାହିଁକିନା ଏଇ ଜାଗାରେ ବି ପିଲା ଜନ୍ମ କରିଥିଲା।
ମରିବାର କାରଣ କ'ଣ ବୋଲି ଭାବୁଛନ୍ତି ହାତୀ ମୃତ୍ୟୁର?
କିଛି ଜଣା ପଡ଼ିନାହିଁ କ'ଣ କାରଣ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଜଣା ପଡ଼ିବ।
ସୂଚନା ମୁତାବକ, ବିଗତ 2 ଦଶନ୍ଧି ଧରି ଗଜପତିଙ୍କ ରାଜ୍ୟରେ ଗଜରାଜମାନଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଚିନ୍ତା ପ୍ରକଟ କରିବା ସହ ବନ୍ୟପ୍ରାଣୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଥିଲେ। ଏଥିସହ ହାତୀମାନଙ୍କ ଚଲାପଥକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଏହା କେତେଦୂର କାର୍ଯ୍ୟକାରିତା ହେଉଛି, ଏବେ ଏହାକୁ ନେଇ ସାଧାରଣ ଚର୍ଚ୍ଚା ହେଉଛି। ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।